ମୋବାଇଲ ଚୋରକେ ଧରଲା ବଲାଙ୍ଗିର ଟାଉନ ପୁଲିସ। ବଦମାସମାନଙ୍କରନୁ ୨୨ଟା ଚୋରା ମୋବାଇଲ ଫୋନ ଆର ଚୋରି ବାଇକ ଜବତ କରାଯାଇଥିବାର ସୂଚନା ଦେଇଛନ୍ ବଲାଙ୍ଗିର ଏସଡିପିଓ ପ୍ରଦୀପ କୁମାର ସାହୁ। ଗଞ୍ଜାମ ଜିଲ୍ଲା ଆସ୍କା କୋଟିନାଡ଼ା ଥାନା ବରଗେଁ ଗାଁର ୪୦ ବରଷର ଶିବୁ ପ୍ରଧାନଙ୍କୁ ଇ ମାମଲାନେ ଗିରଫ କରାଯାଇକିନା କୋର୍ଟ ଚାଲାଣ କରାଯାଇଥିବା ପୁଲିସ ସୂଚନା ଦେଇଛେ। ଶିବ ପ୍ରଧାନ ବାଇକନେ ଚୋରା ମୋବାଇଲ ଚାଲାଣ କରୁଥିବାର ଖବର ପାଇକିନା ବଲାଙ୍ଗିର ଟାଉନ ପୁଲିସ ବେହେରାପାଲି ଛକ ପାଖେ ବ୍ଲକିଂ କରିଥିଲା। ବଦମାସନୁ ୨୨ଟା ମୋବାଇଲ ଆର ଚୋରି ବାଇକ ଜବତ କରିଥିଲା ପୁଲିସ। ଇ ମାମଲାନେ ପୁଲିସ ଜଣେ ନାବାଳକକେ ଅଟକ ରଖିଛେ। ଭିଡ଼ଭାଡ଼ ଅଞ୍ଚଳନେ, ଖାସ କରିକିନା ମାର୍କେଟନୁ ଲୋକଙ୍କର ସାର୍ଟ ପକେଟନୁ ମୋବାଇଲ ଚୋରି କରୁଥିବାର ଜଣାପଡ଼ିଛେ। ବଦମାସ ଶିବ ପ୍ରଧାନ ଅଲଗା ଜିଲ୍ଲାନୁ ମୋବାଇଲ ଚୋରି କରିକିନା ବଲାଙ୍ଗିର ଆସୁଥିଲା ବେଲକେ ପୁଲିସ ହାତେ ଧରା ପଡ଼ିଥିଲା। ଇ ଘଟଣା ନେଇକିନା ପୁରା ଖୁଲାସା କରିଛନ୍ ଏସଡିପିଓ ଶ୍ରୀ ସାହୁ। ଜବତ ମୋବାଇଲ ଭିତରେ ଯଦି କାହାର ମୋବାଇଲ ହେଇଥିବା ବେଲେ ପ୍ରମାଣପତ୍ର ଦେଖାଲେ ତାଙ୍କୁ ମୋବାଇଲ ଫିରାଯିବା ବୋଲି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।